ଗୋଟେ ହେଉଛି ଏଇଟା କ୍ଲଷ୍ଟରରେ ହେଇଯାଉଛି, ଗୋଟିଏ ଫ୍ୟାମିଲି ଆଫେକ୍ଟ କରୁଛି, ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ୍ ହେଇଯାଉଛନ୍ତି। କିନ୍ତୁ ଗୋଟିଏ କଥା ଯେ ଯେଉଁ ଫ୍ୟାମିଲିରେ ଆଫେକ୍ଟେଡ୍ ହେଉଛନ୍ତି, ତାଙ୍କ ଲୋକମାନେ ସବୁ ଆସି ବାହାରେ ବୁଲୁଛନ୍ତି। ଆମ ଧରନ୍ତୁ ଆମ ଜଣେ ପେସେଣ୍ଟ ଏଠି ଆଡ଼ମିଟ୍ ହେଉଛି, ଯେଉଁମାନେ ରହୁଛନ୍ତି ତାଙ୍କ ରିଲେସନ୍ ମାନେ ସବୁ ଆସି ବୁଲୁଛନ୍ତି, ଯେଉଁମାନେ ତାଙ୍କୁ ଆଟେଣ୍ଡ କରୁଛନ୍ତି। ତେଣୁ ସେ ଏଠି ଯେହେତୁ ଏ ଗୋଟେ ଭାଇରସ୍ ଯେଉଁଟା ଜଣକୁ ଆଫେକ୍ଟ କଲେ ମାନେ ଏଣ୍ଟାୟାର ଫ୍ୟାମିଲି, ଆପଣ ଧରି ନିଅନ୍ତୁ ସେ ଭାଇ 100% ସେ ଆଫେକ୍ଟ କରିବ। ଆପଣ ଭ୍ୟାକ୍ସିନେସନ୍ ନେଇଥାନ୍ତୁ ନ ନେଇଥାନ୍ତୁ, ଖାଲି ଡିଗ୍ରୀ ଅଫ୍ ଆପଣ ଆଫେକ୍ସନଟା ଭ୍ୟାରି କରିବ, କେତେ ଆପଣଙ୍କ ଇମ୍ୟୁନିଟି ଅଛି। କିନ୍ତୁ ସେଥିରେ ଆପଣ ଯେଉଁମାନେ ତାଙ୍କ ସଂସ୍ପର୍ଶ ଅଛନ୍ତି, they should be quarantine। ସେ ଏଣ୍ଟାୟାର ଘରଟାକୁ ସିଲ୍ କରିଦେବା କଥା, କ୍ୱାରେଣ୍ଟାଇନ୍ କରିଦେବା କଥା। ସେଟା ଯଦି ଆମେ ନ କରିବା, ତାହେଲେ ଆମର ଅସୁବିଧା ହେବ କି ଆମେ ଡିଲେ, ଏନି ଡିଲେ ସେଟାକୁ ଡିଜିଜ୍ଟାକୁ ସ୍ପ୍ରେଡ୍ କରିବାରେ ଇଏ କରୁଛେ। ସେଟାକୁ ଆହୁରି ଏକଦମ ଷ୍ଟ୍ରିକ୍ଟଲି କରିବାକୁ ପଡ଼ିବ। ଯେଉଁ ଘରୁ ଜଣେ ବି ପଜିଟିଭ୍ ଆସୁଛି, ସେ ଘରଟାକୁ ଆମର ଯେମିତି ଆଗରୁ କରୁଥିଲା, ଆମ ମନେ ଅଛି, ଗୋଟେ ଷ୍ଟିକର ଲାଗୁଥିଲା, ସେ ଘରୁ କେହି ବାହାରୁ ନଥିଲେ। ତେଣୁ ସେଟାକୁ ଆମକୁ କରିବାକୁ ପଡ଼ିବ। ଏକଦମ ସେ ଇଣ୍ଡିଭିଜୁଆଲ ଘର ଗୁଡ଼ାକୁ କଣ୍ଟେନମେଣ୍ଟ କରିବାକୁ ପଡ଼ିବ। ତାର ଆଖପାଖରେ ଯେଉଁମାନେ ରହୁଛନ୍ତି ତାଙ୍କୁ ୱାଇଡଲି ସ୍କ୍ରିନ୍ କରିବାକୁ ପଡ଼ିବ। ଦରକାର ପଡ଼ିଲେ ସେଇ ରିଲେଟେଡ୍ ଆଖପାଖରେ ଲୋକମାନଙ୍କୁ ବି ଆମକୁ କଣ୍ଟେନମେଣ୍ଟକୁ ନେବାକୁ ପଡ଼ିବ। କାରଣ ଆମର ଯାହା ହେଉଛି ଏଇଟା କ୍ଲଷ୍ଟରରେ ହେଉଛି, ଏଇଟା ୱାଇଡ୍ ସ୍ପ୍ରେଡ୍ ଆମେ କମ୍ୟୁନିଟି ଟ୍ରାନ୍ସମିସନ୍ ଏବେ କହିବାନି, ଛୋଟ ଛୋଟ କ୍ଲଷ୍ଟର ହେଉଛି, ଗୋଟିଏ ହେଉଛି ମାନେ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ୍ ହେଇଯାଉଛନ୍ତି। ତେଣୁ ସେଇଟାକୁ ଆମକୁ ଟିକେ କଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ପ୍ରଥମ ୱେଭ୍ରେ ଯେମିତି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ହେଉଥିଲା କି ଗୋଟେ ଘରକୁ ତାକୁ ସିଲ୍ କରାହେଉଥିଲା, ପରେ କ୍ୱାରେଣ୍ଟାଇନ୍ ତାକୁ ଦେଖା ହେଉଥିଲା, ଆଇସୋଲେସନକୁ ଦେଖା ହେଉଥିଲା, ତାକୁ ମନିଟର କରିକି ସେଟା କରିବାକୁ ପଡ଼ିବ। ବହୁତ ଜରୁରୀ ଆସିଛି କି ବର୍ତ୍ତମାନ ଖୋର୍ଦ୍ଧାରେ ପର୍ଟିକୁଲାରଲି ଆମର ଯେଉଁ କେସେସ୍ ତାକୁ କମୁନି, ସେଟା ଗୋଟେ ବହୁତ ଜରୁରୀ। ଆଉ ଗୋଟେ ଦିଗ କିଛି ନାହିଁ, ଆମର ଭ୍ୟାକ୍ସିନେସନ୍ ଯେହେତୁ ବହୁତ ଭଲ ଅଛି, କେସେସ୍ ଗୁଡ଼ା ତ କମିବ, ଇଟ୍ ଓନ୍ଲି ଟେକିଂ ଟାଇମ୍। ଆଉ ଲୋକମାନଙ୍କର ଟିକେ ମାସ୍କଟାକୁ ମାଣ୍ଡେଟରୀ, ଦୁଇଟା ମାସ୍କ ପିନ୍ଧିବାଟା କେହି ପିନ୍ଧୁନାହାନ୍ତି। ସେପରି ଯେଉଁ କ୍ଲଥ୍ ମାସ୍କ ଗୁଡ଼ା ପିନ୍ଧୁଛନ୍ତି, ସେଟାର ପ୍ରୋଟେକ୍ସନ୍ ଲେଭେଲ୍ ବହୁତ କମ୍। ଆଜ୍ଞା, ପ୍ଲେନ୍ ସର୍ଜିକାଲ ମାସ୍କ ପିନ୍ଧନ୍ତୁ, ବହୁତ କମ୍ ଦାମ ସେଗୁଡ଼ା, ମୁଁ ଯେମିତି ପିନ୍ଧିଛି, ବହୁତ କମ୍ ଦାମ, ତାକୁ ପିନ୍ଧିବେ, କିଛି ହେବନି। ଆମର ସେଠି ମୂଳରୁ ବି କହିଥିଲି, ଦିଲ୍ଲୀରେ କ'ଣ କି ଗୋଟେ ସିଟିରେ ତାଙ୍କର ଆମର ଯେଉଁ ଗାଁମାନଙ୍କୁ ଯେଉଁ ସ୍ପ୍ରେଡ୍ କରିଗଲା, ତେଣୁ ସେଟା ଗୋଟେ ଆମର ୱାଇଡ୍ ସ୍ପ୍ରେଡ୍ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଗଲା, ଯେଉଁଠି ଜାଣିଥିବେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଆଉ କ'ଣ ଲୋକଙ୍କ ଆୱାରନେସ୍ ବହୁତ ପୁଅର, ତେଣୁ କେହି ସେଟା ମାସ୍କ ପିନ୍ଧିଲେ ସେଟା ଏକ୍ସଟେନ୍ସିଭ୍ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଗଲା, ଯେଉଁଟାକି ଦିଲ୍ଲୀରେ ସିଟିରେ ତାଙ୍କର ଏତେ ହେଲାନି। ତାଙ୍କର ଗୋଟେ ଲକଡାଉନ୍ ହେଲା, ଲକଡାଉନ୍ ମାନେ ଏଣ୍ଟାୟାର ଦିଲ୍ଲୀ ଲକଡାଉନକୁ ଚାଲିଗଲେ, ସେଇଥିଲାଗି ତାଙ୍କର ଡ୍ରାମାଟିକାଲି ତାଙ୍କ କେସେସ୍ କମିଲା। ଆମର କମିଲା ବେଳକୁ ମୁଁ କହିଥିଲି ଯେ ଆମର ଟିକେ ସ୍ଲୋ କମିବ, ଯେହେତୁ କମ୍ୟୁନିଟି ଟ୍ରାନ୍ସମିସନ୍ ଗାଁମାନଙ୍କୁ ସ୍ପ୍ରେଡ୍ କରିଯାଇଛି, ଆମର ସେସବୁ କମିଯାଇଛି। କିନ୍ତୁ ଏଇଟା ଟିକେ ଆପଣ ଖାଲି ନିଜେ ଯଦି କେୟାରଫୁଲ୍ ରହିବା ଆଉ ଯଦି ଗଭର୍ଣ୍ଣମେଣ୍ଟ ଟିକେ ଷ୍ଟ୍ରିକ୍ଟ ହେଇଯିବ containment measures, particularly mini containment କି ଧରନ୍ତୁ ଯେଉଁଟା ଯେଉଁ ଘରେ ବି ହେଲା, ଗୋଟେ ଘର ବି ଯଦି ବାହାରୁଛି, ସେ ଘରଟାକୁ ଆମକୁ ବନ୍ଦ କରିଦେବାକୁ ପଡ଼ିବ, ସିଲ୍ କରିଦେବାକୁ ପଡ଼ିବ ଆଟଲିଷ୍ଟ 14 ଡେଜ୍ ପାଇଁ। ତାଙ୍କର ଯେଉଁ କଣ୍ଟାକ୍ଟରେ ଯେଉଁମାନେ ଆସନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ଟାକୁ ମାନେ ଗଭର୍ଣ୍ଣମେଣ୍ଟକୁ ଏନଫୋର୍ସ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ, ସେତିକି କରିବ। ଆମର ଇକୋନୋମିକାଲ ଆକ୍ଟିଭିଟି ପାଇଁ ତ ଖୋଲିବା ଟିକେ ଜରୁରୀ, କିନ୍ତୁ ଆମେ ଦେଖିଥିବା ଯେ ଆମେ ଯେତେ ଖୋଲି ଖୋଲି ଆସିଛେ, ନମ୍ବର ଅଫ୍ କେସେସ୍ ବଢ଼ିନାହିଁ। ସେଟା ବି ଗୋଟେ ଆମକୁ ଲେସନ୍ କି ହଁ, ଆମର ଏଇଟା କେସେସ୍ ବଢ଼ିବନି। କେସେସ୍ ଲକଡାଉନ୍ ଖୋଲିଲେ ବଢ଼ିବନି, କେସେସ୍ଟା ବଢ଼ିବ ଆମେ କେମିତି ବିହେଭ୍ କରୁଛେ ସେଟା ଉପରେ। ଆମେ ଯଦି ପ୍ରପରଲି ବିହେଭ୍ କରିବା, କେବେ ଆପଣ ଯଦି ଦୋକାନ ଯିବେ କ'ଣ କେସ୍ଟା ଆସିବ? ଆପଣ ଯଦି ପ୍ରପରଲି ପ୍ରୋଟେକ୍ଟେଡ୍ ନହେଇକି ଦୋକାନକୁ ଯିବେ, ଅନନେସେସରି ଦୋକାନରେ ଆପଣ ଅଧଘଣ୍ଟେ ଘଣ୍ଟେ ବିତେଇବେ, ଆପଣ ଯଦି ଦୋକାନରେ 15 ମିନିଟ୍ ରହିବେ, ଦୁଇଟା ମାସ୍କ ପିନ୍ଧି ଯାଇଥିବେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, 100% ଆପଣ ରୋଗ ହେବନି, ଆପଣ ରୋଗ ହେବନି। ନିଶ୍ଚୟ କିଛି କୋହଳ କରିବାକୁ ପଡ଼େ। ଲୋକମାନଙ୍କ ଇକୋନୋମିକ୍ ସିଚୁଏସନ୍, ଷ୍ଟେଟ୍ର ଇକୋନୋମିକ୍ ସିଚୁଏସନ୍ ଖରାପ କଣ୍ଡିସନ୍ ଗଲାଣି। ମୋତେ ଲାଗୁଛି ବୋଧେ ନାଇଟ୍ କର୍ଫ୍ୟୁ ରଖିବେ, ୱିକେଣ୍ଡ ସଟ୍ଡାଉନ୍କୁ ରିଲାକ୍ସେସନ୍ କରିପାରନ୍ତି ଏବଂ ଇଭିନିଂ ଯେଉଁ ଦୋକାନ ଖୋଲିବାଟା ଟିକେ ବଢ଼େଇ ପାରନ୍ତି ହୁଏତ। କିନ୍ତୁ ଇନଡୋର୍ ଗ୍ୟାଦରିଂ ଗୁଡ଼ା ଏବଂ ଆଉଟଡୋର୍ ଗ୍ୟାଦରିଂ ଗୁଡ଼ାକୁ ସେଗୁଡ଼ାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିବା କଥା, ଯେଉଁଟାକି ପୁରା ଦରକାର, ସେଇଟାକୁ ଆମେ କରିବା। ସେଇଟା ହେଉଛି ମେଜର ଆମର ଏରିଆଜ ଅଫ୍ ଯେଉଁଟା ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା, ସେଗୁଡ଼ା ସବୁ ହେଉଛି। ଆଉ ଗୋଟେ ଯେଉଁ ଯାହା ପ୍ରଥମରେ କହିଆଛି, ଇନସିଷ୍ଟ କରିବାକୁ ପଡ଼ିବ, ଗୋଟେ ଘରେ ଏଇଟା ହେଉଛି ମାନେ 100% ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ୍ ହେଉଛି। ତେଣୁ ସେମାନଙ୍କୁ ଗୋଟେ ପୁରା ଆମକୁ ଯେଉଁ କୁହନ୍ତି ସେ ଘରଟାକୁ ଆମକୁ ସିଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆଉ କିଛି ଉପାୟ ନାହିଁ। ଯଦି ଆମେ ସେତିକି କରିଦେବା, ଯେଉଁ ଘରୁ ପଜିଟିଭ୍ ହେଲା ସେ ଘରକୁ ଆମେ ବନ୍ଦ କରିଦେବା, ଯେଉଁମାନେ ରହିଲେ ତାଙ୍କୁ ଆମେ ସପୋର୍ଟ ଦେବ, ଗଭର୍ଣ୍ଣମେଣ୍ଟ ସପୋର୍ଟ ତାଙ୍କୁ ପ୍ରୋଭାଇଡ଼ କରୁଛି, କିନ୍ତୁ ସେମାନଙ୍କୁ ସିଲ୍ କରିଦିଆଯିବ। ଯଦି ସେତିକି କରିଦିଆଯିବ, ତାହେଲେ ଆଜ୍ଞା ଆପଣଙ୍କର ଯେଉଁ ଟ୍ରାନ୍ସମିସନ୍ ଯାହା ବି ହେଉଛି ଦେଖିବେ ଡ୍ରାମାଟିକାଲି କମିଯିବ।
ସାର୍, ଗୋଟେ ରିପୋର୍ଟ ଆସିଛି ଯେ
ଟୀକା ଆଜ୍ଞା ନିଶ୍ଚୟ ନେବେ। ଟୀକା ଦୁଇଟା ଜିନିଷ କରେ, ଆପଣଙ୍କର ସିଭିୟର କୋଭିଡ ହେବାର ସମ୍ଭାବନା, ହସ୍ପିଟାଲାଇଜେସନ୍ ଏବଂ ଡେଥ୍ ଡ୍ରାମାଟିକାଲି କମେଇ ଦେଉଛି। ୟୁଏସ୍ ଡାଟା ଦେଖିବା, 97% ତାଙ୍କ ଯେଉଁ ହସ୍ପିଟାଲାଇଜ ହେଉଛନ୍ତି ସେମାନେ ଯେଉଁମାନେ ଅନଭ୍ୟାକ୍ସିନେଟେଡ୍, ଆଉ 99% ଯେଉଁମାନଙ୍କର ଡେଥ୍ ହେଉଛି ସେମାନେ ହେଉଛି ଅନଭ୍ୟାକ୍ସିନେଟେଡ୍। ତେଣୁ ସେଟା ଆପଣ ଏଇ ଦୁଇଟାକୁ ବଞ୍ଚେଇବ। ଇଫିକେସି ତାର ଟିକେ କମ୍ ରହୁଛି, ପର୍ଟିକୁଲାର ଡେଲ୍ଟା ଭ୍ୟାରିଆଣ୍ଟ ଏଗେନଷ୍ଟ ଯାହା ଲାଟେଷ୍ଟ ଷ୍ଟଡି ଆସିଛି ଇସ୍ରାଏଲରେ, 39 to 41% efficacy ମାତ୍ର ପ୍ରିଭେଣ୍ଟିଂ ଆପଣ କୋଭିଡ ଦୁଇଟା ଭ୍ୟାକ୍ସିନେସନ୍ ନେଲା ପରେ ବି, ସେ ବି ଫାଇଜର ଭ୍ୟାକ୍ସିନଟା ଯେଉଁଟାକି ହାଇଲି ଇଫେକ୍ଟିଭ, କିନ୍ତୁ ସିଭିୟର କୋଭିଡ ଆଉ ଡେଥ୍ ଏଗେନଷ୍ଟ ଡ୍ରାମାଟିକାଲି ପ୍ରୋଟେକ୍ସନ୍ ଦେଉଛି। ତେଣୁ ଆପଣ ତାକୁ ନେବେ। ସେଇଥିଲାଗି ତ କହୁଛନ୍ତି ଇଭେନ୍ ଡବଲ ମାସ୍କିଂ ପରେ ତାଙ୍କର CDC America କହିଥିଲା ଆପଣ ମାସ୍କ ପିନ୍ଧିବା ଦରକାର ନାହିଁ। ଏବେ ବି ସେ କହିଛନ୍ତି, କିନ୍ତୁ ତାଙ୍କର ଅନ୍ୟ ଏକ୍ସପର୍ଟ ମାନେ କହିଗଲେଣି ଏବଂ ସେମାନେ ଇଭେନ୍ ଇଏ ପରେ ବି ଆପଣ ଇନଡୋରରେ ମାସ୍କ ପିନ୍ଧିବା ଜରୁରୀ।
ଇଭେନ୍ ଡବଲ ଭ୍ୟାକ୍ସିନେସନ୍ ପରେ। ତେଣୁ ଯେଉଁଟାକି ହେଇଗଲାଣି ବର୍ତ୍ତମାନ କି ଡବଲ ଭ୍ୟାକ୍ସିନେସନ୍ ପରେ ଆମର ମାସ୍କଟା ପିନ୍ଧିବା ଜରୁରୀ ଟିଲ୍ ଆଡିକୁଏଟ୍ ଲୋକଙ୍କ ଦେହରେ ଆଣ୍ଟିବଡି ହେଇକରି ଆମର ମାନେ ଯେଉଁଟା କହନ୍ତି ହର୍ଡ ଇମ୍ୟୁନିଟି, ଯେଉଁଟା ଆରାଉଣ୍ଡ 80ରୁ 85% ଲୋକ ଏକ୍ସପୋଜ ହେଲେ ଯାଇକି ହେବ। ସେଟା ହେଲା ପର୍ଯ୍ୟନ୍ତ ଆମକୁ ଡବଲ ମାସ୍କ ପିନ୍ଧିବାକୁ ପଡ଼ିବ, ଯେତେ ଭ୍ୟାକ୍ସିନ୍ ନେଇଥାନ୍ତୁ ଆପଣ, କୋଭିଡ଼ ହେଇଥାଉ ନ ହେଇଥାଉ। କାରଣ ରିକରେଣ୍ଟ କୋଭିଡ଼ର ସମ୍ଭାବନା ଆମେ କେସେସ୍ ଦେଖି ସାରିଲୁଣି, ଯେଉଁମାନଙ୍କୁ ଥରେ ହେଲା ପରେ ଆଇସିୟୁରେ ଭର୍ତ୍ତି ହେଇସାରିଲେଣି 2 ଜଣ ପେସେଣ୍ଟ ଦେଢ଼ ମାସ ଭିତରେ ସେମାନେ କୋଭିଡ଼ ହେଇକିରି ଆଉ ଥରେ। ଆଉ ଯେଉଁଟା କହୁଛନ୍ତି, ଏଠି ବି ଆମର ଜଣଙ୍କର ହେଇଛି, ତାଙ୍କର ଦୁଇଟା ଭ୍ୟାକ୍ସିନେସନ୍ ହେଲା ପରେ ତାଙ୍କର ଥାର୍ଡ଼ ଟାଇମ୍ କୋଭିଡ଼ ଯେତେବେଳେ ପଜିଟିଭ୍ ହେଲା, ସିମ୍ପଟୋମାଟିକ୍ ହେଲେ, ତାଙ୍କୁ କକଟେଲ୍ ଆଣ୍ଟିବଡି ନେଇକି ସେ ଭଲ ହେଇଥିଲେ। ତେଣୁ ସେଇ ଇନଷ୍ଟାନ୍ସେସ୍ ବି ଅଛି, କିନ୍ତୁ ସେଟା ଆମ ମାନେ ସେଟା ସିଭିୟର ଡିଜିଜ୍ ହେଉନି, ସେଟା ମାଇଲ୍ଡ ଟୁ ମଡରେଟ୍ ଡିଜିଜ୍ ଭିତରେ ଆପଣ କନଫାଇଣ୍ଡ ହେଇଯିବେ।
ତା ମାନେ ଇଣ୍ଡିଆରେ ସାର୍ କକଟେଲ ନେବା ଜରୁରୀ କି ଥାର୍ଡ ଡୋଜ୍ ନେବା ଜରୁରୀ?
ନା, କକଟେଲ ନେବାଟା ମୁଁ କହିଲି ତାଙ୍କ କେସ୍ରେ ସେ ନେଇଥିଲେ, କାରଣ ସେ ଯେହେତୁ ଜଣେ ହେଲ୍ଥ କେୟାର ପ୍ରଫେସନାଲ ଏବଂ ତାଙ୍କର ପେସେଣ୍ଟ ଦେଖୁଛନ୍ତି, ତାଙ୍କ ପାଇଁ ନେଲେ। ତାଙ୍କ ନେଲା ପରେ ସେ ଟିକେ ଭଲ ଅଛନ୍ତି। ଏବଂ ଯେଉଁ ପ୍ରଥମେ ଆସିଥିଲା ୟୁକେରୁ ଗୋଟେ ପେସେଣ୍ଟ, 305 ଡେଜ୍ ତା ଦେହରେ କେସ୍ରେ ଥିଲା, 73 ଓଲ୍ଡ ଲୋକର, 43 times positive, 7 times hospitalize। ଲାଷ୍ଟରେ ତାକୁ କକଟେଲ ଆଣ୍ଟିବଡି ଦେଲା ପରେ ସେ ନେଗେଟିଭ୍ ହେଇଥିଲା। ଏଇଟା ମାସେ ତଳେ ରିପୋର୍ଟ ଆସିଥିଲା। ତେଣୁ କିଛି କେସେସ୍ ରେଜିଷ୍ଟାଣ୍ଟ କେସେସ୍ ରହୁଛି, ତାଙ୍କ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଉପରେ ଡିପେଣ୍ଡ କରୁଛି। ତେଣୁ ଆଣ୍ଟିବଡି ରେସ୍ପନ୍ସ ଭଲ ହେଇନଥିବ ଭ୍ୟାକ୍ସିନେସନ୍ ପରେ। ଆଉ ଯେହେତୁ ମାଇଲ୍ଡ କୋଭିଡ଼ ହେଉଛି, ତାଙ୍କର ଆଣ୍ଟିବଡି ରେସ୍ପନ୍ସ ଏତେ ଭଲ ରହୁନି। କିନ୍ତୁ ଯଦି ସିଭିୟର କୋଭିଡ଼ ଆପଣଙ୍କ ହେଇଛି, ତା ଦେହରେ ଭ୍ୟାକ୍ସିନେସନ୍ ନେଇଛନ୍ତି, କିମ୍ବା ଆପଣ ଭ୍ୟାକ୍ସିନେସନ୍ ନେଲା ପରେ ସିଭିୟର କୋଭିଡ଼ ହେଇଛି, ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଇଯାଇଛି, ତାହେଲେ ଆଣ୍ଟିବଡି ରେସ୍ପନ୍ସ ବହୁତ ଭଲ। ସେଥିରେ ଆଜ୍ଞା ସିଭିୟର ଆଉ ସେଥିରେ ସିରିୟସ୍ ହେବାର ନାହିଁ। ଲଙ୍ଗ ଟର୍ମ ଆଣ୍ଟିବଡି, ସେଥିରେ ଲଙ୍ଗ ଟର୍ମ ପ୍ରୋଟେକ୍ସନ୍ ଆପଣଙ୍କୁ ମିଳିଯିବ।